ବଲାଙ୍ଗୀର ପୋଲିସକୁ ନିଶା କାରବାରରେ ରୋକ ଲଗାଇବା ପାଇଁ ଏକ ବଡ଼ ସଫଳତା ମିଳିଛି, ଯାହାଫଳରେ ବଲାଙ୍ଗୀର ପୋଲିସ ଆଜି 40 ଲକ୍ଷ ଟଙ୍କାର ଏସ୍କପ୍ କଫସିରଫ ଜବତ କରିବା ସହିତ ଗୋଟେ ବଡ଼ ଧରଣର ଗ୍ୟାଙ୍ଗର ବଷ୍ଟ କରିପାରିଛି ଏବଂ 37 ଜଣଙ୍କୁ ଗିରଫ କରିଛି। ତା ଭିତରେ କିଛି ମହିଳା ଅଛନ୍ତି ଏବଂ କଟକରୁ ଯେଉଁ ବଲାଙ୍ଗୀରକୁ ଚେର ଲାଗିଥିଲା, ସିଏ ତାର ସନ୍ଧାନ ପାଇକି 37 ଜଣ ଲୋକଙ୍କୁ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ କରିକି ଗିରଫ କରିଛି। ଏବଂ ଯାହା ଏସ୍ପିଙ୍କ ସୂଚନା ଅଛି, ପ୍ରେସ୍ ନୋଟ୍ ଅଛି ଯେ କଲିକତାରୁ କଟକ, କଟକ ଦେଇକି ବଲାଙ୍ଗୀର ଆସିଛି ଏବଂ ବଲାଙ୍ଗୀରରୁ ବିଭିନ୍ନ ଅଞ୍ଚଳରେ ଏସ୍କିରଫ କଫସିରଫ ସପ୍ଲାଏ କରାଯାଉଥିଲା। ଏ ସପ୍ଲାଏ ଚେନ୍କୁ ଠଉରେଇ ପାରିଛି ପୋଲିସ ଏବଂ 37 ଜଣଙ୍କୁ ଗିରଫ କରିଛି। ଅଧିକ ଆଲୋଚନା କରିବା ପାଇଁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଆମ ସହିତ ଅଛନ୍ତି। ବଲାଙ୍ଗୀରର ମିଶନ କ୍ଲିନ୍ କ୍ରିମିନାଲ ପରେ ଏବେ ବଲାଙ୍ଗୀର ପୋଲିସ ଆରମ୍ଭ କରିଛି ଗୋଟେ ମିଶନ କ୍ଲିନ୍ କଫସିରଫ। ଏ ନେଇକି ସିଧାସଳଖ ଆଲୋଚନା କରିବା। ସାର୍, 37 ଜଣଙ୍କୁ ଗିରଫ କରିବା, 40 ଲକ୍ଷ ଟଙ୍କାର କଫସିରଫ ଜବତ କରିବା, ତା ସହିତ ଏତେ ପ୍ରପର୍ଟି ଜବତ କରିବା, ଇଏ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଏ ଶ୍ରେୟ କାହାକୁ ଦେବେ?
ଆମର ସ୍ପେଶାଲ ସ୍କ୍ୱାଡର member, SDPO, ex town IIC, current town IIC, ସଦର ଆଇଆଇସି और ସବ୍ ଇନ୍ସପେକ୍ଟର ଜାନି और ରାକେଶ ବେହେରା, ଏମାନେ ଦିନ ରାତି ଖଟିଛନ୍ତି, ମୁଁ ତାଙ୍କୁ କ୍ରେଡିଟ୍ ଦେବି।
ବଲାଙ୍ଗୀର ପୋଲିସ ଗତ କିଛି ଦିନ ଧରିକି ମିଶନ କ୍ଲିନ୍ କ୍ରିମିନାଲ ଆରମ୍ଭ କରିଥିଲା, ବାଛି ବାଛି କ୍ରିମିନାଲଙ୍କ ଘର ଭାଙ୍ଗୁଥିଲା, ବୁଲଡୋଜର ଲାଗୁଥିଲା। ଏବେ କିନ୍ତୁ ଗୋଟେ ନୂଆ ମିଶନ, ଇଏ ଗୋଟେ ଇନସିଡେଣ୍ଟ ଥିଲା ନା ବଲାଙ୍ଗୀର ପୋଲିସ ପାଇଁ ଗୋଟେ ମିଶନ ହେଇଯାଇଛି?
ଦେଖନ୍ତୁ, ଏଇଟା ଅର୍ଗାନାଇଜଡ କ୍ରାଇମ୍ ଅଗେନ୍ଷ୍ଟରେ ଆମେ ଅର୍ଗାନାଇଜ ତରିକାରେ ଫାଇଟ୍ କରୁଛୁ। ତ ଅର୍ଗାନାଇଜ ତରିକାରେ ଫାଇଟ୍ କରୁଛୁ ମାନେ ଆମର ଅଲଗା ଅଲଗା ପୁଲିସ ଷ୍ଟେସନର ଟିମ୍ ଆସିକି ଗୋଟେ ମିଶନ ପାଇଁ ଲଢ଼ିଥିଲେ। ଗୋଟେ ମାସ ହେଲା ଏମାନେ ଅଲଗା ଅଲଗା ଜାଗାରୁ ଇନଫର୍ମେସନ କଲେକ୍ଟ କରିଥିଲେ। କଫ୍ ସିରପ୍ ମାଫିଆଙ୍କର ଗୋଟେ ତରିକା ଅଛି, 5ଟାରେ ସକାଳେ, 4ଟାରେ, 3ଟାରେ ଏମାନେ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ମାଲ ଆଣୁଛନ୍ତି। ସେଇଟା ପାଇଁ ଦିନ ରାତି ଜଗିକି ପୁଲିସକୁ କାମ କରିବାକୁ ପଡ଼ିଲା। ସେ ଯେତିକି ଇନଫର୍ମେସନ ଆସୁଛି ତାକୁ କଲେକ୍ଟ କରିବା, ତାକୁ ପ୍ରୋସେସ କରିବା, ତାର ଆନାଲିସିସ୍ କରିବା।
ଗୋଟେ ଜିନିଷ, ଏତେ ବଡ଼ ଧରଣର ଯେତେବେଳେ ର୍ୟାକେଟ୍ ବଷ୍ଟ ହେଇଛି, ଏଥିରୁ ଜଣାପଡୁଛି ଯେ କଫ୍ ସିରପ୍ କେତେ ରୁଟେଡ୍ ଥିଲା ଏବଂ ବଲାଙ୍ଗୀର ପୋଲିସ ତାକୁ ଅପରୁଟେଡ୍ କରିବା ପାଇଁ ଇଏ ଗୋଟେ ଲଙ୍ଗ ରେସ୍ର ମିଶନ ନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ କି ଛୋଟ ଛୋଟ ବ୍ୟାପାରୀକୁ ଧରିବା ଗୋଟେ ଷ୍ଟ୍ରାଟେଜି ଅଛି और ଏଣ୍ଟାୟାର ନେଟୱାର୍କ जो ଆମେ ଇଏ କରିବା,
ଏକ୍ଜାକ୍ଟଲି ମୋଡସ୍ ଅପରେଣ୍ଡି କ'ଣ ଥିଲା?
ଏଣ୍ଟାୟାର ନେଟୱାର୍କ ଦେଖନ୍ତୁ, ଗୋଟେ ମ୍ୟାନୁଫ୍ୟାକ୍ଚର ଅଛି ହିମାଚଳ ପ୍ରଦେଶର, ତାଠୁ ସପ୍ଲାଏ ଆସୁଛି, ତାଙ୍କ ରେଜିଷ୍ଟ୍ରେସନ ଅଛି ହରିୟାଣାରେ, ତାଙ୍କ ସପ୍ଲାଏ ଆସୁଛି କୋଲକାତାରେ, କୋଲକାତାରୁ ଗୋଟେ ଟ୍ରାନ୍ସପୋର୍ଟର ଥ୍ରୁ ଆସୁଛି କଟକରେ, କଟକରୁ ଏମାନେ ଅନଅଫିସିଆଲ ଟ୍ରାନ୍ସପୋର୍ଟ ଥ୍ରୁ ପୁରା ଅନ୍ୟାନ୍ୟ ଜିଲ୍ଲାରେ ଇନକ୍ଲୁଡିଂ ବଲାଙ୍ଗୀର ଟ୍ରାନ୍ସଫର କରୁଛନ୍ତି। ସେ ଆମେ ୱାଚ୍ ରଖିଥିଲୁ କଣ୍ଟିନ୍ୟୁଅସଲି और ତାଙ୍କୁ ଆଜି ଧରାହେଇଛି।
କିନ୍ତୁ ବଲାଙ୍ଗୀରରେ ଯଦିଓ 37 ଜଣଙ୍କୁ ଧରାହେଇଛି, ବଟ୍ ଯାହାକୁ ଗ୍ୟାଙ୍ଗଷ୍ଟର ବୋଲି କୁହାଯାଏ କଫ୍ ସିରପର ସାନ ନେଗି କିନ୍ତୁ ଆଜି କବ୍ଜାରେ ନାହିଁ।
ସାନ ନେଗି, ଦେଖନ୍ତୁ, ସାନ ନେଗୁ ଆଉ ପ୍ରଶାନ୍ତ କ୍ଷେତି ଏମାନେ ତା ଭିତରେ ପ୍ଲେୟର ଅଛନ୍ତି। ଏମାନଙ୍କୁ, ପ୍ରଶାନ୍ତ କ୍ଷେତିକୁ ଧରାହେଇଛି, ସାନ ନେଗି ବି ଧରାଯିବ। ବର୍ତ୍ତମାନ ଇନଭେଷ୍ଟିଗେସନରେ ତାର ନାଁ ନାହିଁ, ସେଇଟା ପାଇଁ he is not there, କିନ୍ତୁ that does not mean କି any cough syrup mafia will be left out.
ଏ ଯୋଉ ପ୍ରପର୍ଟି ସିଜ୍ ହେଇଛି, ପ୍ରପର୍ଟି କ'ଣ କ'ଣ ସିଜ୍ ହେଇଛି?
ପ୍ରପର୍ଟି ଚାରି ପାଞ୍ଚଟା ଗାଡ଼ି ସିଜ୍ ହେଇଛି, ଟୁ ହ୍ୱିଲର ସିଜ୍ ହେଇଛି, ହ୍ୟାଣ୍ଡମେଡ୍ ଗନ୍ ଗୋଟେ ସିଜ୍ ହେଇଛି। ଏମାନେ ଯୋଉ କଫ୍ ସିରପ୍ ମାଫିଆ ଅଛନ୍ତି, ଲୋକାଲ୍ସକୁ ଥ୍ରେଟନ୍ କରିକି ତାଙ୍କ ବିଜନେସ୍ ବି ଚଲାଉଛନ୍ତି।
କିନ୍ତୁ ଗୋଟେ ଜିନିଷ ସାର୍ ସହଜରେ ବୁଝେଇ ଦିଅନ୍ତୁ, ଏ ଯୋଉ ଲେଖା ହେଇଛି 2 crores has been freezed by police of supplier company name Daffodil Drugs Private Limited, Kolkata. ଇଏ ସାଧାରଣ ଲୋକଙ୍କ ବୁଝିବା ପାଇଁ କ'ଣ 2 କୋଟି ଟଙ୍କାର ଫ୍ରିଜ୍ କରାଯାଇଛି?
ଦେଖନ୍ତୁ, ଯେହେତୁ ଏ ସସ୍ପେକ୍ଟେଡ୍ ଟ୍ରାଞ୍ଜାକ୍ସନ, ଆମକୁ ଗୋଟେ ଆକ୍ୟୁଜ୍ ଇନଫର୍ମେସନ ଦେଇଛି କି this company was receiving money for this illegal trade, so ଆମେ ସେ କମ୍ପାନୀକୁ ଆକାଉଣ୍ଟକୁ ଫ୍ରିଜ୍ କରିଛୁ, ତା ଭିତରେ 2 କରୋଡ଼ ରୁପିସ୍ ଥିଲା। We will verify whether this money is proceeds of crime and ତାପରେ ତା ଉପରେ କୋର୍ଟକୁ ଆମେ ରିପୋର୍ଟ ସବମିଟ୍ କରିବୁ।
ସାର୍, ଗୋଟେ ଜିନିଷ, ଏଇଟା ତ ଆପଣ ଯେଉଁମାନେ ରିଟେଲର ଥିଲେ ବା ହୋଲସେଲର ଥିଲେ ବା ସପ୍ଲାୟର ଥିଲେ ତାଙ୍କୁ ଧରିଛନ୍ତି, କିନ୍ତୁ ଯେଉଁମାନେ କଫ୍ ସିରପ୍ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ତ କିଛି ମେସେଜ ରହିବ?
ଦେଖନ୍ତୁ, ଆମର କ୍ରିମିନୋଲୋଜିରେ ଗୋଟେ ଫିଲୋସଫି ଥାଏ କି ଏ ଯୋଉ କଫ୍ ସିରପ୍ ୟୁଜ୍ କରୁଛନ୍ତି, they have already become victim of crime and ଆମର ଚେଷ୍ଟା ରହିବ କି ବଡ଼ ବଡ଼ ଯୋଉ କ୍ରିମିନାଲ ଅଛନ୍ତି ତାଙ୍କୁ ଧରିବ, ଯେଉଁମାନେ ବ୍ୟାପାର କରୁଛନ୍ତି ତାଙ୍କୁ ଧରିବ, କିନ୍ତୁ ଯେଉଁମାନେ ଆଡିକ୍ଟ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଡି ଆଡିକ୍ସନ ପାଇଁ ଆମେ ସଚେତନତା ବି କରିବୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିବୁ, ତାଙ୍କର ବି ଯୋଉ ଡି ଆଡିକ୍ସନ ପ୍ରୋଗ୍ରାମ ଅଛି ତାକୁ ବି ଆମେ ସଚେତନ।
ପଏଣ୍ଟ ଟୁ ବି ନୋଟେଡ୍। ଆପଣ ଯେଉଁ ଗାର୍ଡିଆନ ମାନେ ଯାଙ୍କର ପିଲା ଛୁଆ କଫ୍ ସିରପରେ ଏଡିକ୍ସନ ହେଇଯାଇଛନ୍ତି, ତାଙ୍କୁ ଅପିଲ କରିବେ ଯେ ସେମାନେ ଆସିକି ପୋଲିସ ସହିତ ଯୋଗାଯୋଗ କରନ୍ତୁ, ଡି ଏଡିକ୍ସନ ପାଇଁ ପୋଲିସ ଚେଷ୍ଟା କରିବ?
ନିଶ୍ଚିତ, ଆପଣମାନଙ୍କ ଥ୍ରୁ ମୁଁ ଯେଉଁମାନେ ଆଡିକ୍ଟ ଅଛନ୍ତି ତାଙ୍କ ଗାର୍ଡିଆନ୍ସକୁ।
ସେ ମୋଷ୍ଟଲି ୟଙ୍ଗ ପିଲାମାନେ ଅଛନ୍ତି, they are future of this district, future of country. ତାଙ୍କୁ ମୁଁ ନିଶ୍ଚିତ ଆହ୍ୱାନ କରିବି କି ଏଇଭଳିଆ କଫ୍ ସିରପ୍ର ଆଡ଼ିକ୍ସନରୁ ବାହାରି ପଡ଼ନ୍ତୁ। ଆଗାମୀ ଦିନରେ ତାଙ୍କ ଫ୍ୟୁଚର ଅଛି, ତାଙ୍କ ଉପରେ ଫୋକସ୍ କରନ୍ତୁ।
ସାର୍, କିନ୍ତୁ ଗୋଟେ ଜିନିଷ, ଏତେ ବଡ଼ ର୍ୟାକେଟ୍ ବଷ୍ଟ କଲା ପରେ ଆପଣ କ'ଣ ଅନୁମାନ କଲେ, କ'ଣ ଅନୁଭବ କଲେ ଯେ ବଲାଙ୍ଗୀର ଜିଲ୍ଲା କଫ୍ ସିରପ୍ର ଗୋଟେ ହବ୍ କାହିଁକି ପାଲଟି ଯାଇଛି?
ଦେଖନ୍ତୁ, ଏଇଟା ପାଲଟିବାର it is a matter of analysis, କିନ୍ତୁ ପୁଲିସର କାମ ଅଛି prevention and detection of crime. ଆମେ ଆଜି ତାର ଡିଟେକ୍ସନ ବି କରୁଛୁ ଆଉ ଏତେ ବଡ଼ ନେଟୱାର୍କକୁ ଆଟାକ୍ କରିକି ଆମେ ତାର ପ୍ରିଭେନ୍ସନ ବି।
ସାର୍, ଡିଟେନସନ୍ ତ ହେଇଯାଇଛି, ଆପଣ ବଷ୍ଟ ବି କରିଛନ୍ତି, ପ୍ରିଭେନ୍ସନ୍ ପାଇଁ କ'ଣ?
ପ୍ରିଭେନ୍ସନ ପାଇଁ ଆମେ ଆଗାମୀ ଦିନରେ ଏକ ସଚେତନତା ବି କରିବୁ और ये ନେଟୱାର୍କ ଯେମିତି ପୁଣି ଥରେ ନ ଉପରେ ଆସୁ, ସେଇଟା ପାଇଁ ଚେଷ୍ଟା କରିବୁ।
ତ ଆପଣଙ୍କ ଶେଷ ପ୍ରଶ୍ନ ଯେ କୌଣସି ସ୍ପେଶାଲ ଟିମ୍ ଇଏ ରେଗୁଲାର ବେସିସ୍ରେ କାମ କରିବ?
ନିଶ୍ଚିତ ଭାବରେ ପୁଲିସ ପାଖରେ ସବୁବେଳେ ଇଣ୍ଟେଲିଜେନ୍ସ ଆସୁଛି। ଯୋଉ ସମୟରେ ଏମାନେ ମୁଣ୍ଡ ଉପରେ କରିବେ, ସେ ସମୟରେ ସେ ସ୍ପେଶାଲ ଟିମ୍ ତା ଉପରେ ଆଟାକ୍ କରିବେ।
ଦେଖନ୍ତୁ, ବଲାଙ୍ଗୀର ଏସ୍ପିଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଏସ୍ପିଙ୍କ କହିବା କଥା ଯେ କେବଳ ଡିଟେକ୍ସନ୍ ଆଉ ଆକ୍ସନ୍ ନୁହେଁ, ବଲାଙ୍ଗୀର ପୋଲିସ ପ୍ରିଭେନ୍ସନ୍ ପାଇଁ ବି ପଦକ୍ଷେପ ନେବ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବ ଏବଂ ଯେଉଁମାନେ ଏଡିକ୍ଟେଡ୍ ହେଇଯାଇଛନ୍ତି ତାଙ୍କୁ କେମିତି ଡି ଏଡିକ୍ଟେଡ୍ କରାଯିବ ସେଇଥିପାଇଁ କାର୍ଯ୍ୟକ୍ରମ ବି ବଲାଙ୍ଗୀର ପୋଲିସ ହାତକୁ ବଲାଙ୍ଗୀର ପୋଲିସ ଆଗକୁ କାର୍ଯ୍ୟକ୍ରମ ମଧ୍ୟ କରିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।